ହ୍ୟାଲୋ ପିଲାମାନେ, welcome back to Sharp Learner. ତ ପିଲାମାନେ, ତୁମମାନଙ୍କର ତ ବହୁତ ଆରାମସେ ସମେଟିଭ୍ ଆସେସମେଣ୍ଟ 1 ସରିଗଲା, କିନ୍ତୁ ମନରେ ବହୁତ ଦ୍ୱନ୍ଦ୍ୱ ଅଛି ଯେ ଆଗାମୀ ସମୟରେ ସମେଟିଭ୍ ଆସେସମେଣ୍ଟ 2 ହେବ କି ନାହିଁ। ଅବଶ୍ୟ ସମେଟିଭ୍ ଆସେସମେଣ୍ଟ 2 ହେବ କି ନାହିଁ, ତାହା ତ ଏକ ବଡ଼ ପ୍ରଶ୍ନବାଚକ ଚିହ୍ନ ରହିଯାଉଛି। କିନ୍ତୁ ଆମକୁ ଏତିକି ଜାଣିବାକୁ ପଡ଼ିବ ଯେ ତୁମର ଫାଇନାଲ୍ ମାର୍କ କିପରି ଆସିବ। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କହିଥିଲି ଯେ ଭିନ୍ନ ଭିନ୍ନ ସିନାରିଓରେ ବା ଭିନ୍ନ ଭିନ୍ନ ସିଚୁଏସନ୍ରେ ତୁମର ମାର୍କ କେଉଁ ଟାଇପ୍ର କାଉଣ୍ଟିଂ ହେବ। ଓକେ, ତ ଯଦିଓ ତୁମର ସମେଟିଭ୍ ଆସେସମେଣ୍ଟ 2 କଥା ଆମେ କହିପାରିବା ନାହିଁ, କିନ୍ତୁ ଆମକୁ ନିହାତି ରୂପେ ଆଗାମୀ ସମୟରେ ହେବାକୁ ଥିବା ଫର୍ମେଟିଭ୍ ଆସେସମେଣ୍ଟ 3, ଫର୍ମେଟିଭ୍ ଆସେସମେଣ୍ଟ 4 ଆଉ ସମେଟିଭ୍ ଆସେସମେଣ୍ଟ 2, ଆ ପାଇଁ ଆମକୁ ପ୍ରିପାରେସନ୍ ଜାରି ରଖିବାକୁ ନିହାତି ଆବଶ୍ୟକ ହେବ। କାହିଁକିନା ଯଦି ବାଇଚାନ୍ସ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ହେଇଗଲା ଆଉ ଆମେ ଧାରଣା ରଖିଥିବା ଯେ ହେବନି ବୋଲି, ତ ଆମର ପ୍ରିପାରେସନ୍ରେ ବହୁତ ବେଡ୍ ଇଫେକ୍ଟ ଆସିବ। ଓକେ, ତେଣୁ କେହି ମଧ୍ୟ ହାଲକା ସହ ନିଅ ନାହିଁ ଏହି ଏକ୍ଜାମିନେସନ୍ ଗୁଡ଼ିକୁ, ନିହାତି ରୂପେ ନିଜର ବେଷ୍ଟ ପ୍ରିପାରେସନ୍ ଦିଅ। ଆଚ୍ଛା, ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହୋଇଛି, କିଛି ପିଲାମାନଙ୍କର ଏହି ଏକ୍ଜାମିନେସନ୍ ଭଲ ହେଇଛି ଆଉ କିଛି ପିଲାମାନଙ୍କର ଖରାପ ହେଇଛି। ଓକେ, ତ ଯେଉଁମାନଙ୍କର ଭଲ ହେଇଛି, ନିହାତି ରୂପେ ତ ବହୁତ ବଢ଼ିଆ କଥା ଅଟେ, କିନ୍ତୁ ସେମାନେ ଅତ୍ୟଧିକ ଖୁସି ହେବା ଉଚିତ ନୁହେଁ। ଠିକ୍ ସେ ପ୍ରକାର ଯେଉଁମାନଙ୍କର ସମେଟିଭ୍ ଆସେସମେଣ୍ଟ 1ରେ ଖରାପ ହୋଇଛି, ତ ସେମାନେ ମଧ୍ୟ କୌଣସି ପ୍ରକାର ଡିମୋଟିଭେଟ୍ ହେବା ଉଚିତ ନୁହେଁ, କାହିଁକିନା ଏହି ଯେଉଁ ଏକ୍ଜାମିନେସନ୍ଟା ତୁମ ଲାଇଫ୍ର ଫାଇନାଲ୍ ନୁହଁ, ବୁଝିପାରୁଛ ନା? ଆ ପରେ ବି ତୁମେ ବହୁତ ଗୁଡ଼ିଏ ଏକ୍ଜାମିନେସନ୍ ତୁମେ ଏପିୟର କରିବ ଆଉ ଏକ୍ଜାମିନେସନ୍ ମଧ୍ୟ ଦେବ। ତେଣୁ ନିଜ ଭୁଲରୁ ତୁମେ ଶିଖିବାର ଚେଷ୍ଟା କର ଆଉ ସେ ଭୁଲକୁ ପୁନର୍ବାର କିପରି ରିପିଟେସନ୍ ନ ହେବ, କିପରି ଦୋହରାଇବ ନାହିଁ, ସେ ଉପରେ ନିଜକୁ କାମ କରିବାକୁ ପଡ଼ିବ। ଓକେ, ତ ଏଇ ସମେଟିଭ୍ ଆସେସମେଣ୍ଟ 1ରୁ ନିହାତି ରୂପେ ସମସ୍ତେ କିଛି ଶିଖ ଯେ ତୁମକୁ କ'ଣ ପଢ଼ିବା ଉଚିତ, କେତେବେଳେ ପଢ଼ିବା ଉଚିତ, କେତିକି ପଢ଼ିବା ଉଚିତ, କେଉଁ କେଉଁ ଟପିକ୍ ପଢ଼ିବା ଉଚିତ, ଏ ଜିନିଷ ଗୁଡ଼ିକ ନିଜେ ଧ୍ୟାନ ଦେବାକୁ ପଡ଼ିବ। ଓକେ, ତ ନିହାତି ରୂପେ ଯଦି ତୁମେ ଜାଣିବାକୁ ଚାହୁଁଛ ଯେ ତୁମର ସମେଟିଭ୍ ଆସେସମେଣ୍ଟ 2 ଯଦି ନ ହୁଏ ତେବେ ତୁମର ଫାଇନାଲ୍ ସ୍କୋର ବା ଫାଇନାଲ୍ ରେଜଲ୍ଟ କିପରି ଆସିବ, ତେବେ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଥିରେ ଜଏନ୍ ହେଇଯାଅ, ମୁଁ ସେଥିରେ ପ୍ରୋଭାଇଡ଼ କରିଦେବି। ଓକେ, ତ ସେଇଟା ହେଉଛି ପିଲାମାନେ ଏହି ନୋଟିଫିକେସନ୍ଟା, ଯାହାକି ତୁମେ ବର୍ତ୍ତମାନ ଦେଖୁଛ। ଏହି ନୋଟିଫିକେସନ୍ରେ କ୍ଲିୟରଲି ମେନସନ୍ କରାଯାଇଛି ଯେ ତୁମର ଭିନ୍ନ ଭିନ୍ନ ସିନାରିଓରେ ଭିନ୍ନ ଭିନ୍ନ କ'ଣ ହେବ। ମାତ୍ର ପିଲାମାନେ, ଏତିକି ଗୋଟେ ଜିନିଷ ମନେ ରଖ ଯେ ତୁମର ଅଲରେଡ଼ି ବି ସମେଟିଭ୍ ଆସେସମେଣ୍ଟ 1 ସରିଗଲାଣି, ନାଇଁ କି? ତ ଯେହେତୁ ସମେଟିଭ୍ ଆସେସମେଣ୍ଟ 1 ସରିଯାଇଛି, ତାପରେ ଏହା ପୂର୍ବରୁ ଅଲରେଡ଼ି ଫର୍ମେଟିଭ୍ ଆସେସମେଣ୍ଟ 1, 2 ଏ ଦୁଇଟା ମଧ୍ୟ ହୋଇଯାଇଛି। ତ ଟୋଟାଲ୍ ପିଲାମାନେ ତିନିଟା ଏକ୍ଜାମିନେସନ୍ ହୋଇସାରିଛି। ଆଉ ରହିଛି କ'ଣ ନା ଫର୍ମେଟିଭ୍ ଆସେସମେଣ୍ଟ 3, ଫର୍ମେଟିଭ୍ ଆସେସମେଣ୍ଟ 4 ଆଉ ସମେଟିଭ୍ ଆସେସମେଣ୍ଟ 2। ଓକେ, ତ ଅବଶ୍ୟ ଏଇ ତିନିଟା ଏକ୍ଜାମିନେସନ୍ ଉପରେ ସିନା ବହୁତ ପ୍ରଶ୍ନବାଚକ ଚିହ୍ନ ଉଠୁଛି, ହେବ କି ନ ହେବ, କିନ୍ତୁ ଅଲରେଡ଼ି ତ ଏଇ ଯାକ ହେଇଯାଇଛି। ଓକେ, ତ ଆକୁ ଆଧାର କରିକିରି ତୁମର ଫାଇନାଲ୍ ସ୍କୋର ଆସିବ। ଓକେ, ତ ନିହାତି ରୂପେ ସମେଟିଭ୍ ଆସେସମେଣ୍ଟ 1ରୁ ବହୁତ ଗୁଡ଼ିଏ ସ୍କୋର ତୁମର ଫାଇନାଲ୍ ମାର୍କରେ ରହିବାର ବହୁତ ପସିବିଲିଟି ରହୁଛି। ତ ସେ ଜିନିଷ ଜାଣିବା ପାଇଁ ଚାହୁଁଛ ତ ନିହାତି ରୂପେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ। ଓକେ, ଟେଲିଗ୍ରାମ ଗ୍ରୁପ୍ରେ ଯେତେବେଳେ ବି ଜଏନ୍ ହେବ, ତୁମେ ଆଗରୁ ଯଦି କିଛି ଅପଲୋଡ଼ କରାହେଇଛି ତାହା ତ ତୁମେ ଦେଖିପାରିବ, କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତାହା ହେବନି। ତେଣୁ ନିହାତି ରୂପେ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଟ୍ରାଏ କର। ଓକେ, ତ ନିହାତି ରୂପେ ନିଜର ବେଷ୍ଟ ପ୍ରିପାରେସନ୍ ଦିଅ। ଅତି ଶୀଘ୍ର ପିଲାମାନେ ଆମ ଚ୍ୟାନେଲ୍ ଦ୍ୱାରା ତୁମର ସମେଟିଭ୍ ଆସେସମେଣ୍ଟ 2 ପ୍ରିପାରେସନ୍ ପାଇଁ ଉଭୟ ନାଇନ୍ଥ ଆଉ 10th କ୍ଲାସ୍ର ମୁଁ ଆରମ୍ଭ କରିଦେବାକୁ ଯାଉଅଛି। ତେଣୁ ସମସ୍ତେ ଯୋଡ଼ି ରହିତ ଚ୍ୟାନେଲ୍ ସହିତ। ଓକେ, ତ ପିଲାମାନେ, ସେ ଯେଉଁ ଭିନ୍ନ ଭିନ୍ନ ସିଚୁଏସନ୍ କଥା ଯେଉଁ କୁହାଯାଇଥିଲା, ତା ଭିତରୁ ଗୋଟେ ସିଚୁଏସନ୍ ଥିଲା ଯେ ସମେଟିଭ୍ ଆସେସମେଣ୍ଟ 1 ଆଉ ସମେଟିଭ୍ ଆସେସମେଣ୍ଟ 2 ଏ ଯଦି ଦୁଇଟି ଯାକ ଯଦି ପରୀକ୍ଷା ନ ହୁଏ, ତେବେ ତୁମର ଯେଉଁ ଫାଇନାଲ୍ ରେଜଲ୍ଟ ଆସିବ ସେଥିରେ କ୍ଲାସ୍ 6, 7th, 8th ଆଉ 9th। Okay, ଏଇଟା ହେଉଛି ମାନେ 10th ପିଲାମାନଙ୍କର କ୍ଲାସ୍ 6th, 7th, 8th, 9thରେ ଯେଉଁ ପଢ଼ୁଥିଲେ ତାର ମାର୍କ କାଉଣ୍ଟିଂ ହେଇଥାନ୍ତା, ଯାହାର ନୋଟିଫିକେସନ୍ ଅଲରେଡ଼ି ମୁଁ କହିସାରିଛି ତୁମମାନଙ୍କୁ। ଓକେ, ଯାହାକି ବର୍ତ୍ତମାନ ଏହି ଲେଟରରେ ରହିଅଛି। ଓକେ, କିନ୍ତୁ ତୁମର ତ ଯେହେତୁ ସମେଟିଭ୍ ଆସେସମେଣ୍ଟ 1 ହୋଇଗଲା, ତେଣୁ ଏଇଟା ଆଉ ହେବାର ପସିବିଲିଟି ନାହିଁ ଏବେ, ବୁଝିପାରୁଛ ନା? ମାନେ 6, 7, 8, 9 କ୍ଲାସ୍ର ଯେଉଁ ମାର୍କ ଗୁଡ଼ିକ ଯେଉଁ କାଉଣ୍ଟିଂ ହେଇଥାନ୍ତା ତୁମର ଫାଇନାଲ୍ ସ୍କୋରରେ, ଏଇଟା ଏବେ ହେବାର ଆଉ ପସିବିଲିଟି ନାହିଁ, କାହିଁକିନା ତୁମର ଅଲରେଡ଼ି ସମେଟିଭ୍ ଆସେସମେଣ୍ଟ 1 ସରିଗଲା। ଓକେ, ତେଣୁ ଏଇଟାକୁ ଆଉ ମନ ଭିତରୁ ବାହାର କରିଦିଅ, ଆକୁ ନେଇ କୌଣସି ଦ୍ୱନ୍ଦ୍ୱ ହେବାର ଆବଶ୍ୟକତା ନାହିଁ। ଓକେ ପିଲାମାନେ, ତ ନିହାତି ରୂପେ ସମସ୍ତେ ରେଗୁଲାର କ୍ଲାସ୍ ପାଇବା ପାଇଁ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଏହା ସହିତ ନିହାତି ରୂପେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ବୁଝିପାରୁଛ ପିଲାମାନେ? ଏହା ସହିତ ଆମର official Facebook page, Instagram page ଆକୁ ଫଲୋ କରିଥାଅ ଆଉ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ତ ନିହାତି ରୂପେ ଜଏନ୍ ହୋଇଯାଅ।
ଓକେ ପିଲାମାନେ, ଆଉ ଯଦି ଚାହୁଁଛ ବେଲେ ନିହାତି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିପାରିବ, ଯେମିତି ସମସ୍ତେ ଏଇ ଜିନିଷ ଉପରେ ଏୱେର୍ ହେଇପାରିବେ, ସମସ୍ତେ ଜାଣିପାରିବେ। ଓକେ ପିଲାମାନେ, ଧନ୍ୟବାଦ।